ଗତକାଲି ଲିଙ୍ଗରାଜ ବିହାର ପୋଖରୀପୁଟସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ସମାରୋହ ସୁରସା ମହାସମାରୋହରେ ପୋଖରୀପୁଟସ୍ଥିତ ମିନି ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଏହି ସମାରୋହରେ ବରେଣ୍ୟ ଅତିଥି ରୂପେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ପ୍ରଶିକ୍ଷକ ବିକେଲିନା, ପଦ୍ମଶ୍ରୀ ବିଭୂଷିତା ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ପ୍ରାଦେଶିକ ଶୈକ୍ଷିକ ପ୍ରମୁଖ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ, ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ରୀତାରାଣୀ ପଟେଲ ନିଜର କର କମଳରେ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ସମାରୋହର ଉଦ୍ଘାଟନ କରିଥିଲେ। ଶିଶୁ ଭାଇ ଭଉଣୀମାନେ ଅତିଥିଙ୍କ ସମ୍ମାନାର୍ଥେ ସ୍ୱାଗତ ସଙ୍ଗୀତ ଏବଂ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ। ଏଥିସହିତ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଦ୍ୱାରା ରାଜ୍ୟ ଗାନ କରାଯାଇଥିଲା। ଏହାପରେ ଅତିଥିମାନେ ନିଜର ଶିକ୍ଷଣୀୟ ସମ୍ଭାଷଣ ଦ୍ୱାରା ଶିଶୁ ଭାଇ ଭଉଣୀ ଓ ଦର୍ଶକ ବନ୍ଧୁମାନଙ୍କୁ ଉଦ୍ବୋଧିତ କରିଥିଲେ। ପରେ ପରେ ପ୍ରଧାନ ଆଚାର୍ଯ୍ୟ ମହୋଦୟ ସମସ୍ତଙ୍କ ସମ୍ମୁଖରେ ବାର୍ଷିକ ବିବରଣୀ ପଠନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ସଙ୍ଗୀତ ମୂର୍ଚ୍ଛନା କାର୍ଯ୍ୟକ୍ରମ। ଏହି ଉତ୍ସବର ଡେକୋରେସନ, ଲାଇଟ୍ ଓ ସାଉଣ୍ଡ ମଞ୍ଚର ଶୋଭା ବର୍ଦ୍ଧନ କରୁଥିଲା। ଏହି ସଙ୍ଗୀତ ମୂର୍ଚ୍ଛନା କାର୍ଯ୍ୟକ୍ରମରେ ଶିଶୁ ଭାଇ ଭଉଣୀମାନେ ଭଜନ, ସମ୍ବଲପୁରୀ, ଅପରେସନ ସିନ୍ଦୁର ଭଳି ଦେଶପ୍ରେମ ଭରା ସଙ୍ଗୀତ ଏବଂ ଅନ୍ୟାନ୍ୟ ସାମାଜିକ ମୂଲ୍ୟବୋଧକୁ ସୂଚାଉଥିବା ସଙ୍ଗୀତରେ ନୃତ୍ୟ ଓ ବ୍ୟଙ୍ଗାତ୍ମକ ଅଭିନୟ ପରିବେଷଣ କରି ସନ୍ଧ୍ୟାଟିକୁ ଉତ୍ସବ ମୁଖର କରିଥିଲେ। ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ ଯୋଗ ମୁଦ୍ରା, ଆସନ, ସୂର୍ଯ୍ୟ ନମସ୍କାର, ସ୍କାଉଟ ଗାଇଡ୍, ରେମାଡ ଓ ସେଲ୍ଫ ଡିଫେନ୍ସର ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା, ନୃତ୍ୟ ନିର୍ଦ୍ଦେଶକ, ଅଭିଭାବକ, ଅଭିଭାବିକା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।